ଯେଉଁ ସ୍ତ୍ରୀର ଅଣ୍ଟା ପତଳା ଓ ପଛଭାଗ ବଡ଼ ହୋଇଥାଏ, ତେବେ ସେହି ସ୍ତ୍ରୀ ସହିତ ଶାରୀରିକ ସମ୍ପର୍କ ବନାଇବା ଦ୍ୱାରା ପୁରୁଷକୁ ଅଧିକ ଆନନ୍ଦ ମିଳିଥାଏ। ମାନାଯାଇଥାଏ କି ବାଙ୍ଗିରି ମହିଳାଙ୍କ ତୁଳନାରେ ଡେଙ୍ଗୀ ମହିଳା ଶାରୀରିକ ସମ୍ପର୍କ ବନାଇବା କ୍ରିୟାକୁ ଅଧିକ ଉପଭୋଗ କରିଥାନ୍ତି। ଯେଉଁମାନଙ୍କ ଉପରେ ଦାୟିତ୍ୱର ବୋଝ ଥାଏ, ତେବେ ତାଙ୍କ ପାଖରେ ରାଗିବା ଓ ଅଭିମାନ କରିବା ପାଇଁ ସମୟ ନଥାଏ। ଯେଉଁଦିନ ଆପଣଙ୍କର କେହି ଖାସ୍ ଲୋକ ଆପଣଙ୍କ ଉପରେ ରାଗିବା ଛାଡ଼ିଦିଏ, ତେବେ ବୁଝିଯାଆନ୍ତୁ କି ଆପଣ ତାଙ୍କୁ ହରେଇ ଦେଇଛନ୍ତି। ଯଦି କରିବା ସମୟରେ ଆପଣଙ୍କ ଗୁପ୍ତାଙ୍ଗ ଜଲ୍ଦି ଢିଲା ପଡ଼ିଯାଉଛି ଓ ଦ୍ୱିତୀୟ ଥର ଜମାରୁ ଠିଆ ହେଉନାହିଁ, ତେବେ ଏହି ଘରୋଇ ଉପାୟ ଆପଣାନ୍ତୁ। 100 ଗ୍ରାମ ରସୁଣ ନେଇ ସେଥିରୁ ଚୋପା ବାହାର କରି ଭଲ ଭାବରେ ପେଷ୍ଟ କରିନିଅନ୍ତୁ ଓ ଗୋଟେ ପାତ୍ରରେ 1 ଚାମଚ ଦେଶୀ ଘିଅ ଦେଇ ସେହି ରସୁଣ ପେଷ୍ଟକୁ 5 ମିନିଟ୍ ପର୍ଯ୍ୟନ୍ତ ଫୁଟାଇ ନିଅନ୍ତୁ ଓ ଥଣ୍ଡା ହେବା ପରେ ଏହାକୁ ବାହାର କରି ମଟର ଦାନା ଭଳି ଗୋଲା କରି ନିଅନ୍ତୁ ଓ ଏହି ଗୋଲାରୁ ଗୋଟିଏ ଲେଖାଏଁ ପ୍ରତିଦିନ ରାତିରେ ଶୋଇବା ପୂର୍ବରୁ ଖାଇ ଉଷୁମ କ୍ଷୀର ପିଇ ନିଅନ୍ତୁ। ଏହାର ଫରକ ଧୀରେ ଧୀରେ ଅନୁଭବ କରିପାରିବେ। କିଛି କଷ୍ଟ ମଣିଷକୁ ଚୁପ୍ କରାଇ ଦେଇଥାଏ, ନଚେତ୍ କିଏ ଖୁସିରେ ରହିବାକୁ ଚାହିଁ ନଥାଏ।